ପାଣି ସମସ୍ୟା ଘେରରେ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ। କେନ୍ଦ୍ର ତଥା ରାଜ୍ୟ ସରକାର ଲୋକଙ୍କ ପାନୀୟ ଜଳ ସଙ୍କଟ ଦୂର କରିବା ଲାଗି ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ସରକାରଙ୍କ ଯୋଜନା ସବୁ ଯୋଜନାରେ ରହିଯାଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅନ୍ତର୍ଗତ ଗୋଲମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତ ନୂଆ ମୁଦିଆପଡ଼ା ଓ ନକଟିକାନି ଗ୍ରାମ ପଞ୍ଚାୟତର ବାହାଦୁରପଡ଼ାରେ ପିଇବା ପାଣି ସଙ୍କଟ ଦେଖାଦେଇଛି। ଗାଁର ପୋଖରୀଗୁଡ଼ିକ ଶୁଖିଯିବା ଫଳରେ ନଳକୂପଗୁଡ଼ିକରୁ ପାଣି ମଧ୍ୟ ବାହାରୁନାହିଁ। ଏହି ଗାଁର ନଳକୂପ ଦୀର୍ଘ ଦିନରୁ ଖରାପ ହେବାରୁ ପାଣି ବାହାରୁ ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଶାସନର ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ହୋଇନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାର କହୁଛନ୍ତି କଳାହାଣ୍ଡିରେ ପାଣି ସମସ୍ୟା ରହିବ ନାହିଁ। ହେଲେ ଦେଖିଲା ବେଳକୁ ପିଇବାକୁ ପାଣି ଟୋପାଏ ପାଇଁ ବହୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁର ଜନସାଧାରଣଙ୍କଠାରୁ ଆରମ୍ଭ କରି ଗୃହପାଳିତ ପଶୁ ପର୍ଯ୍ୟନ୍ତ ପାଣି ପାଇଁ ଡହଳବିକଳ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ନଳକୂପ ମରାମତି କରିବା ସହ ନୂତନ ନଳକୂପ ଦୁଇଟି ଯୋଗାଇ ଦେବା ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆମର୍ ଲାଗି ପାଣି ଅସୁବିଧା ହଉଛେ। ନଲକୁଆଁ ନସିଗଲା ଦିନୁ ପାଏନ୍ ଲାଗି କେତେ ଗୁଲଗୁଲା ହେଇ ବୁଲୁଛୁଁ। ଖରା ମାସ ଦିନେ ନଲ୍ ଦିଅନ୍। ଇ ନଲ୍ ନେ ତ ପାଏନ୍ ବି ଭଲସେ ନି ଆସେ, ଆର୍ ନଲ୍ ଦୁଇଟା ବି ଦରକାର ଆମ୍କେ ବି। ବନ୍ଧର୍ ପାଣି ବି ଅଠି ଯାଉଛେ, କେନେ ଗାଧା ପାଧା କର୍ମୁ, କେନ ପାଏନ୍ ଖାଇମୁ?
4-5 ଦିନ ହେଇଗଲା ନା, ଆମେ ଗୋରାଲି ହେଇଯାଉଛୁ। ବୁଢ଼ୀ ସାଣି ଆମେ କିନ୍ ବାଟକେ ଯିମୁ? ଜୋର ଗୋଟେ ଥିଲା, ଜୋର ହଟିଗଲା। ବନ୍ଦ ଗୋଟେ ଥିଲା, ବନ୍ଦ ହଟିଗଲା। କିନ୍ ବାଟକେ ଯିମୁ ଆର୍ ପେନ୍ ଖେମୁ?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।